ମହଣ ପଞ୍ଚାୟତର ନୂତନ ଅଙ୍ଗନବାଡ଼ି ଘର ଉଦ୍ଘାଟନ ଓ ବାସୁଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସଫେଇ କାର୍ଯ୍ୟ କଲେ ବିଧାୟକ ପ୍ରଶାନ୍ତ ବେହେରା। ସୂଚନା ଅନୁଯାୟୀ, ଆଜି ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରାଙ୍କ କରକମଳରେ ମହଣ ପଞ୍ଚାୟତର ନୂତନ ଅଙ୍ଗନବାଡ଼ି ଗୃହକୁ ଉଦ୍ଘାଟନ କରିବା ସହ ମହଣ ପଞ୍ଚାୟତର ବାସୁଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସଫେଇ କାର୍ଯ୍ୟକ୍ରମ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସେବା ସମର୍ପଣ ମାଧ୍ୟମରେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ସବୁ ପଞ୍ଚାୟତର ସ୍କୁଲ, ସରକାରୀ କାର୍ଯ୍ୟାଳୟ, ବସ୍ତି ଅଞ୍ଚଳରେ ସଫା କରିବାକୁ ନିର୍ଦ୍ଦେଶ ହୋଇଥିଲା। ତେବେ ଆଜି ଶେଷ ପର୍ଯ୍ୟାୟରେ ମହଣ ପଞ୍ଚାୟତ ବାସୁଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିବା ବେଳେ ସାଥିରେ ସାଲେପୁର ଆତ୍ମାର ସଭାପତି ଦିଲୀପ କୁମାର ଦାସ, ମହଣ ପଞ୍ଚାୟତର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ପ୍ରଭାତ କୁମାର ପାତ୍ରଙ୍କ ସମେତ ବହୁ ଦଳୀୟ ଯୁବକର୍ମୀ ଯୋଗ ଦେଇଥିଲେ।
ମୋ ନାଁ ହେଲା ପ୍ରଭାତ କୁମାର ପାତ୍ର, ମହଣ ପଞ୍ଚାୟତ।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା? ବିଧାୟକ ଆସିଥିଲେ, କ'ଣ ସବୁ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ହୁଏ, ଏ ବର୍ଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟାକୁ ଗୋଟେ ଅଭିନବ ପ୍ରୟାସରେ ଆକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ହେଉଛି ଆର ଉଦଯାପନୀ ଦିବସ। ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା, ଆଜି ନଭେମ୍ବର 2ରୁ ଆଜି ଉଦଯାପନ ଦିବସରେ ଯାଇ ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କୁ, ଯାଇ ହେଉଛି ଆମ ପଞ୍ଚାୟତକୁ ପସନ୍ଦ କରି ଉଦଯାପନ ଦିବସ ରଖିଛନ୍ତି। ଏବଂ ଆହୁରି ମଧ୍ୟ ଆମ ଅଞ୍ଚଳର ସବୁ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, ଆମକୁ ଏତେ ସହଯୋଗ କରି ଆଜି ସ୍କୁଲର ବିଦ୍ୟାଳୟର ଯେଉଁ ସଫାସୁତୁରା କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିବାରୁ।
ସାର୍, ଆଜି କ'ଣ କହିବେ? ଆଜି ମହଣ ପଞ୍ଚାୟତର ଆସିଥିଲେ, କ'ଣ କେଉଁ ବିକାଶ ଉପରେ କାର୍ଯ୍ୟକ୍ରମ ହେଇଥିଲା, କ'ଣ?
ଦେଖନ୍ତୁ, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ, ମେଡ଼ିକାଲ କ୍ୟାମ୍ପସ୍, ବିଭିନ୍ନ ଅନୁଷ୍ଠାନକୁ ସଫାସୁତୁରା କରିବା ପାଇଁ ଆହ୍ୱାନ କରିଥିଲେ। ଏ ଦାୟିତ୍ୱ ଯୁବକମାନଙ୍କୁ, ମାଆମାନଙ୍କୁ ବିଶେଷ କରି ସେ ଆହ୍ୱାନ କଲେ, ସମସ୍ତେ ସାମିଲ ହୁଅନ୍ତୁ, ଆମ ରାଜ୍ୟର ବିଭିନ୍ନ ଅନୁଷ୍ଠାନ ସଫାସୁତୁରା ରହିବ। ଏବଂ ଆମ ନିର୍ବାଚନରେ ପାଖାପାଖି ଏ କାର୍ଯ୍ୟକ୍ରମ 15 ଦିନ ଚାଲିଥିଲା। ଆଜି ମହଣରେ ସେ କାର୍ଯ୍ୟକ୍ରମ ଥିଲା। ଆଜି ମହଣ ପଞ୍ଚାୟତରେ ଆମ ଦଳର ଯୁବ ନେତୃତ୍ୱ ସାନ ଭାଇ ପ୍ରଭାତ ଏବଂ ପ୍ରକାଶ ଉଭୟଙ୍କ ନେତୃତ୍ୱରେ ଆଜି ବିଭିନ୍ନ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ ହେଇଛି। ଗୋଟେ ଅଙ୍ଗନବାଡ଼ି ସେଣ୍ଟର, ଗୋଟେ ଯୁବକ ସଂଘ ଘର ଏବଂ ଆଜି ମଧ୍ୟ ମହଣ ବାସୁଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିସର ସଫାସୁତୁରା କାର୍ଯ୍ୟ ନେଇଛନ୍ତି। ସେଥିପାଇଁ ଏ ପଞ୍ଚାୟତର ସମସ୍ତ ଯୁବ ନେତୃତ୍ୱ, ସମସ୍ତ ମୁରବୀମାନଙ୍କୁ ସାଧୁବାଦ ଜଣାଉଛି। ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମାସ ଧରି କହିଥିଲେ, ଆମେ ଅନ୍ତତଃ ପକ୍ଷେ ଗୋଟେ ମାସର ପାଖାପାଖି ଯେଉଁ ଛୁଟି ଦିନ ଅଛି ରବିବାର, ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉ କିମ୍ବା ଅନୁଷ୍ଠାନ ହେଉ, ଆମର ଦାୟିତ୍ୱ କର୍ତ୍ତବ୍ୟ ଜନ୍ମଭୂମି ପ୍ରତି ଅଛି। ସେ ଦିଗରେ ଆମେ କାର୍ଯ୍ୟ କଲେ ଆମ ଅଞ୍ଚଳ ନିଶ୍ଚିତ ଭାବରେ ଗୋଟେ ସଫା ସୁନ୍ଦର ଏବଂ ପରିବେଶ ରହିବ, ସଫାସୁତୁରା ରହିବ। ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ମୁଁ ଆଶା କରିବି ଆମ ନିର୍ବାଚନ ଆମ ଯୁବକମାନେ ଏ କଥାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ କାର୍ଯ୍ୟକ୍ରମ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।